ଜୟ ଜଗନ୍ନାଥ ପିଲାମାନେ, କ୍ଲାସ 6 ର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆସ ତମ ସାହିତ୍ୟ ବହିର ଚାପ୍ଟର 3ରେ ଥିବା ବର୍ଷା କବିତାଟିକୁ ଭଲସେ ଆବୃତ୍ତି କରିବା ଏବଂ ବୁଝିବା। ହଁ ପିଲାମାନେ, ଚାଲ କବିତାଟିକୁ ଆଗ ପ୍ରଥମେ ଆବୃତ୍ତି କରିବା। କବି ହେଲେ କିଏ ନା ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର ବର୍ଷା କବିତାଟିକୁ ଭଲସେ ଆଗ ଟିକେ ଆବୃତ୍ତି କରିବା। ଚାଲ, ମୁଇଁ ଆବୃତ୍ତି କରୁଛି ପିଲାମାନେ, ତମେ ମଧ୍ୟ ଆବୃତ୍ତି କରିବ। ଏମନ୍ତ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମେଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ପିଲାମାନେ, କବିତାଟି ଏତିକି ଥିଲା। ଚାଲ ଆଜି ଆମେ ଏହି ବର୍ଷା କବିତାଟିକୁ ଭଲସେ ବୁଝିବା। କବି ହେଲେ କିଏ ନା ଅତିବଡି ଜଗନ୍ନାଥ ଦାସ। ପଞ୍ଚଦଶ ଶତାବ୍ଦୀ ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆନିତ। ପ୍ରକୃତି ଜୀବଜଗତର ଆବଶ୍ୟକତା ତଥା ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସର୍ବଦା ତତ୍ପର, ଏହି କଥାଟି ବର୍ଷା କବିତାରେ ବର୍ଣ୍ଣିତ ହୋଇଅଛି। ପିଲାମାନେ, ଜଗନ୍ନାଥ ଦାସ କିଏ ଜାଣିଛ ନା? ସେମାନେ ପଞ୍ଚସଖାରୁ ସେ ଅନ୍ୟତମ। ପଞ୍ଚସଖା ଯୋଉ ଥିଲେ ସେତେବେଳେ ଆମର ପଞ୍ଚଦଶ ଶତାବ୍ଦୀରେ ସେ ମହାନ ମହାନ ଗ୍ରନ୍ଥ, ସେ ବହୁତ ମାଳିକା ଏମିତି ସବୁ ଲେଖି ଯାଇଛନ୍ତି। ତାଙ୍କର ପଞ୍ଚସଖା ମାନେ କିଏ ହେଲେ ନା ଇଏ ହେଲେ ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ, ଏମାନେ ହେଲେ ପଞ୍ଚସଖା। ଆମର ସେ କଣ ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ ଭକ୍ତ ଥିଲେ। ଏମାନେ କଣ କରୁଥିଲେ ନା ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଆଗତ ଭବିଷ୍ୟତ ସବୁ ସେମାନେ ଲେଖିକି ଯାଇଛନ୍ତି। ଏବଂ ତାଙ୍କର ରଚିତ ଓଡ଼ିଆ ଭାଗବତ ଆମର ଘରେ ଘରେ ପିଲାମାନେ ସମସ୍ତେ ଜଗନ୍ନାଥ ଦାସଙ୍କର ଭାଗବତ ଘରେ ଘରେ ସମସ୍ତେ କଣ କରୁଛନ୍ତି? ପଢୁଛନ୍ତି। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକାଦଶ ଅଧ୍ୟାୟରୁ ପିଲାମାନେ ଆସିଅଛି। ପ୍ରକୃତି ଜୀବଜଗତର ଆବଶ୍ୟକତା ତଥା ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସର୍ବଦା ତତ୍ପର। ସୃଷ୍ଟିକର୍ତ୍ତା ଆମର ଈଶ୍ୱର ପ୍ରକୃତି ସୃଷ୍ଟି କରିଛନ୍ତି। ପ୍ରକୃତି ଦେବୀ ଆମର ସେ ଜୀବଜଗତ ସୃଷ୍ଟି କରିଛନ୍ତି। ଆମର ଜୀବଜଗତ ଉପରେ କିଛି କୁପ୍ରଭାବ ପଡ଼ିଲେ ତାଙ୍କୁ ସେମାନେ କଣ କରନ୍ତି? ରକ୍ଷା କରିବା ପାଇଁ ସବୁବେଳେ ତତ୍ପର। କଣ ହେଇଛି ନା ଏଠାରେ ଆମର ପ୍ରକୃତି ଜୀବଜଗତର ଆବଶ୍ୟକତା ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସର୍ବଦା ତତ୍ପର। ବହୁତ ଦିନ ଧରି ପୃଥିବୀ ପୃଷ୍ଠରେ ବର୍ଷା ହୋଇନାହିଁ ଏବଂ କେମିତି ବର୍ଷା ହେଇଛି ଏବଂ ପୃଥିବୀ ଶସ୍ୟ ଶ୍ୟାମଳା ହେଇଛି, ପ୍ରାକୃତିକ ଦୃଶ୍ୟ କିପରି ଆମ ପୃଥିବୀର ଅଛି, ତାହା ସବୁ ଏହି କବିତାରେ କବି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଚାଲ ପିଲାମାନେ, କବିତାଟିକୁ ଭଲସେ ବୁଝିବା, ପଢିବା। କବି ଜଗନ୍ନାଥ ଦାସ ଏହି ବର୍ଷା କବିତାରେ କଣ ସବୁ କହିଛନ୍ତି, ଚାଲ ଭଲସେ ବୁଝିବା। ପ୍ରଥମେ କଣ କହିଛନ୍ତି ନା, ଆମର ଯେତେବେଳେ ବର୍ଷା ଋତୁ ପୃଥିବୀ ପୃଷ୍ଠକୁ, ଧରା ପୃଷ୍ଠକୁ ଆଗମନ ହୁଏ, ତାର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଏମନ୍ତ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ପିଲାମାନେ, ଏମନ୍ତ ମାନେ ଏହିପରି, ଏମନ୍ତ ମାନେ ଏହିପରି। ଦେଖ ପିଲାମାନେ, ଏଠି କଣ ଦେଇଛି? ଏମନ୍ତ, ଏମନ୍ତ ମାନେ ଏହିପରି, ଏହି ପରି। ଗ୍ରୀଷ୍ମ କାଳ ଗଲା। ଆମର ବର୍ଷକ 12 ମାସ 6 ଋତୁ। ବୈଶାଖ ଏବଂ ଜ୍ୟେଷ୍ଠ ମାସକୁ ନେଇକି ଗ୍ରୀଷ୍ମ ଋତୁ ହୋଇଥାଏ। ଆମର ଋତୁଚକ୍ର ଅନୁସାରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6 ଋତୁ। ହେଲେ କଣ ହେଇଛି? ଗ୍ରୀଷ୍ମ କାଳ ଯାଇଛି। ଏମନ୍ତ ଏହିପରି, ଏମନ୍ତ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହିପରି ଗ୍ରୀଷ୍ମ କାଳ ଚାଲି ଯାଇଛି ଏବଂ ବର୍ଷା ଋତୁ ଆମର ପୃଥିବୀ ପୃଷ୍ଠକୁ ଆଗମନ ହୋଇଛି, ଆସିଅଛି। ପୃଥିବୀ ପୃଷ୍ଠକୁ ବର୍ଷା ଋତୁ ଆସିଅଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର, ସକଳ ଋତୁ ମାନେ କଣ? ସକଳ ମାନେ ସବୁ ଋତୁ, ଯେତେ ଋତୁ ଅଛି ସବୁ ଋତୁ ମାନଙ୍କରେ ଋତୁଙ୍କର ସାର ଶ୍ରେଷ୍ଠ। ସାର ମାନେ ଶ୍ରେଷ୍ଠ, କଣ ଶ୍ରେଷ୍ଠ? ଜାଣିଲ ପିଲାମାନେ? ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏହି ବର୍ଷା ଋତୁ ହେଉଅଛି ଯେତେ ଋତୁ ଆମର ଅଛି ସବୁ ଋତୁଙ୍କ ଠାରୁ ଶ୍ରେଷ୍ଠ ବୋଲି କବି ଏହି କବିତାରେ କହିଛନ୍ତି। ଶସ୍ୟ ସମ୍ପଦ ମଞ୍ଚପୁର, ଏହି ବର୍ଷା ଋତୁରେ କଣ ହୁଏ ଯେ ଆମର ପୃଥିବୀ ପୃଷ୍ଠ ଶସ୍ୟ ସମ୍ପଦ, ଆମର ଏଇ ଶସ୍ୟ ହେଲା କଣ? ଶସ୍ୟକୁ କବି ସମ୍ପଦ କହିଛନ୍ତି। ଶସ୍ୟ ସମ୍ପଦ ମଞ୍ଚପୁର, ଚାରିଆଡେ ଆମ ପୃଥିବୀରେ ଧରାପୃଷ୍ଠରେ ଶସ୍ୟ ଶ୍ୟାମଳା, ସବୁଜ ବର୍ଣ୍ଣ ଦେଖାଯାଏ ଏବଂ ତାର ସୌନ୍ଦର୍ଯ୍ୟ କବି ଏଠାରେ ବର୍ଣ୍ଣନା କରିଛନ୍ତି। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମେଘେ ମିଳିଲେ ଶୂନ୍ୟ ପଥେ, ମେଘେ ମାନେ ମେଘ ମାନେ, ମିଳିଲେ ଶୂନ୍ୟ, ଶୂନ୍ୟ ମାନେ ଆକାଶରେ, ଶୂନ୍ୟ ମାନେ ଆକାଶରେ, ଆକାଶରେ, ଶୂନ୍ୟ ପଥେ ଆକାଶରେ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ପିଲାମାନେ, ଯେତେବେଳେ ଆମର ବର୍ଷା ଋତୁ ବର୍ଷା ହୁଏ ନା, ମେଘ ମାନେ ଯେତେବେଳେ ମିଳିତ ହୁଅନ୍ତି, ଏକତ୍ରିତ ହୁଅନ୍ତି, ସେତେବେଳେ କଣ ହୁଏ ନା ମହାକାଶରେ, ଆକାଶ ମାର୍ଗରେ ମେଘ ମାନେ ଏକତ୍ରିତ ହୋଇ କଣ ହୁଅନ୍ତି? ଖଣ୍ଡ ଖଣ୍ଡ ଧଳା ମେଘ ଗୁଡିକ ଏକତ୍ରିତ ହୋଇ ସେମାନେ ପରସ୍ପର ସହିତ ଧକ୍କା ହୁଅନ୍ତି ଏବଂ ସେହି ଧକ୍କା ହେବା ଫଳରେ ବିଜୁଳି ସେଥିରୁ ବାହାରେ ଏବଂ ଘଡଘଡି ଶବ୍ଦ ମଧ୍ୟ ହୁଏ। ଏହି ସବୁକୁ ନେଇକି ସିଏ କଣ କୁହେ? ବିଜୁଳି, ଘଡଘଡି, ତାର କଳାହାଣ୍ଡିଆ ମେଘ, ପବନ, ଏସବୁ ଦୃଶ୍ୟକୁ ନେଇକି ସିଏ ପୃଥିବୀ ପୃଷ୍ଠକୁ ଆସିଥାଏ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଆକାଶରେ ମେଘ, ବିଜୁଳି, ଘଡଘଡି ସମସ୍ତେ ଏକତ୍ରିତ କଣ ହେଲେ? ମିଳନ ହେଲେ ଏବଂ ପୃଥିବୀ ପୃଷ୍ଠକୁ ବର୍ଷା କଲେ। ପାଣି ବର୍ଷା, ପୃଥିବୀ ପୃଷ୍ଠରେ ବରଫ ଗୁଡିକ ଖଣ୍ଡ ବିଖଣ୍ଡିତ ହୋଇ ପାଣି ଆକାରରେ ପୃଥିବୀ ପୃଷ୍ଠରେ ପଡିବାକୁ ଏଟା କୁହାଯାଏ କଣ? ବର୍ଷା। ବିଜୁଳି ଶବଦ ସଙ୍ଗତେ ମହି ମଣ୍ଡଳ ଦୁଃଖ ଚାହିଁ ଜଳ ଛାଡିଲା ତୋଷ ହୋଇ। ମହି, ମହି ମାନେ କଣ?
ପୃଥିବୀ। ମହି କହିଲେ ପୃଥିବୀ। ମହି କହିଲେ ପିଲାମାନେ ପୃଥିବୀ। ପୃଥିବୀ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡିଲା ତୋଷ ହୋଇ। କିଏ ଜଳ ଛାଡିଲା? ମେଘ। ପୃଥିବୀ ଆମର ଯୋଉ ବହୁତ ଦିନ ଧରି ପ୍ରଚଣ୍ଡ ରୌଦ୍ରତାପରେ ଆମର ପୃଥିବୀ ମାତା ଶୁଷ୍କ ହୋଇଯାଇଥାଏ ଏବଂ ଚାରିଆଡେ ନଦୀ, ନାଳ, ପୋଖରୀ ସବୁଆଡେ କଣ ଶୁଷ୍କ ହେଇଯାଇଥାଏ। ଯେତେବେଳେ ତାର ଦୁଃଖକୁ ସହ୍ୟ କରି ନ ପାରି ପ୍ରକୃତି ଦେବୀ କଣ କରିଛି ନା ମେଘ ବର୍ଷା ଆକାରରେ ପୃଥିବୀ ପୃଷ୍ଠରେ ଝରି ପଡିଛି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡିଲା ତୋଷ ହୋଇ। ପୃଥିବୀର ଦୁଃଖକୁ ଦେଖି ମେଘମାନେ କଣ ହେଲେ? ଜଳ ଛାଡିଲା ତୋଷ ହୋଇ। ଶାନ୍ତ, ତୋଷ ମାନେ ଶାନ୍ତ, ଶାନ୍ତ ଚିତ୍ତରେ ପୃଥିବୀ ପୃଷ୍ଠରେ ବର୍ଷା ହୋଇଅଛି। ତାପରେ ଦେଖିବା, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବଦେ ମେଘମାଳ ନା ମେଘ, କଳାହାଣ୍ଡିଆ ମେଘ ଆକାଶ ମାର୍ଗରେ ଯେତେବେଳେ ବର୍ଷା ପୃଥିବୀ ପୃଷ୍ଠକୁ ଆଗମନ ହୁଏ, କଣ ହୁଏ ନା ସେଇ ମେଘ ଗୁଡିକ, ବାଦଲ ଗୁଡିକ ଏକତ୍ରିତ ହୋଇ ତାଙ୍କର ଶବ୍ଦ ଗର୍ଜିଣ ବରସନ୍ତି ଜଳ, ବହୁତ ଜୋର ସେ ଶବ୍ଦ ହୁଏ, ଚଡକ ମାରେ, ବଜ୍ରପାତ ହୁଏ, ବିଜୁଳି ସେଥିରୁ ବାହାରେ। ଏମିତି ଆକାରରେ ସିଏ ଭୂପୃଷ୍ଠରେ ବର୍ଷା କଣ ଗର୍ଜିଣ ବର୍ଷା ବରସିଛି ଏବଂ ପୃଥିବୀ ପୃଷ୍ଠରେ ଜଳ ପଡିଛି। ଜଳ ପଡିବା ମାତ୍ରକେ ପୃଥିବୀ ମାତା କଣ ଶାନ୍ତ ଅନୁଭବ କରିଅଛି। ଚାରିଆଡେ ନଦୀ, ନାଳ, ପୋଖରୀ ସମସ୍ତେ ହସି ଉଠିଛନ୍ତି। ଗଛ, ବୃକ୍ଷ, ଲତା, ଶସ୍ୟ ଶ୍ୟାମଳା ସମସ୍ତେ ପ୍ରଫୁଲ୍ଲିତ ହୋଇ ଉଠିଛନ୍ତି ସେଇ ମେଘର ସ୍ପର୍ଶରେ। ପିଲାମାନେ, ଏଠି କବି ଜଗନ୍ନାଥ ଦାସ କଣ କହିଛନ୍ତି ନା ପୃଥିବୀର ଦୁଃଖକୁ ସହି ନ ପାରି ମେଘ ତାର ବିଜୁଳି, ଘଡଘଡି ଶବ୍ଦ ସବୁକୁ ଏକତ୍ରିତ ସାଙ୍ଗରେ ସାଥିରେ ଆଣି ପୃଥିବୀ ପୃଷ୍ଠରେ ସେ ବର୍ଷା କରିଅଛି। ତାପରେ ନେକ୍ସଟ ଦେଖିବା। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି, ପୃଥିବୀର ବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳରାଶି, ଜଳଟା ହେଲା କଣ ପିଲାମାନେ? ଆମର ହେଲା ଜୀବନ, ଜଳ ହିଁ ଜୀବନ। ପ୍ରାଣୀ ଜୀବନ, ପ୍ରାଣୀ ଜୀବଜନ୍ତୁ ମାନେ ସମସ୍ତେ ଜୀବନ ହଉଛି ଜଳ। ଜଳ ହଉଛି ପ୍ରାଣୀ ମାନଙ୍କର ଜୀବନ। ଜଳ ହଉଛି କଣ? ପ୍ରାଣୀ ମାନଙ୍କର ଜୀବନ। କରୁଣା ଚିତ୍ତରେ ବରସି ମାନେ କରୁଣା ହୃଦୟରେ, କରୁଣା ହୃଦୟରେ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଜୀବନ ଲୋକମାନଙ୍କର, ପ୍ରାଣୀ ମାନଙ୍କର, ଜୀବଜନ୍ତୁ ମାନଙ୍କର ଜୀବନ ହଉଛି କଣ ନା ଜଳ। କରୁଣା ଚିତ୍ତରେ ପୃଥିବୀ ପୃଷ୍ଠରେ ବର୍ଷା ଆସିଛି। ପୃଥିବୀ ପୃଷ୍ଠକୁ ବର୍ଷା କଣ ହେଇଛି? ଆସିଛି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବି, ରବି କହିଲେ କଣ ପିଲାମାନେ? ରବି କହିଲେ ସୂର୍ଯ୍ୟ। କଣ? ରବି କହିଲେ ସୂର୍ଯ୍ୟ, ତେଜ କହିଲେ ତାପ, ଗ୍ରାସେ ପୃଥିବୀ କଣ ହେଇଛି ନା ପ୍ରଚଣ୍ଡ ରୌଦ୍ରତାପ, ସୂର୍ଯ୍ୟଙ୍କର ରୌଦ୍ରତାପ କିରଣରେ, ପ୍ରଖର ତାପରେ ସେ କଣ ହେଇଛି? ତାପିତ ଥିଲା ଅଷ୍ଟମାସେ। 8 ମାସ କାଳ ସେ କଣ ହେଇଥିଲା? ଉତ୍ତପ୍ତ ହେଇନା ପୃଥିବୀ ମାତା ଥିଲା ବୋଲି ଏଠି କବି କହିଛନ୍ତି। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଏଠାରେ ତପସ୍ୱୀ ମାନେ ଯେଉଁମାନେ ତପସ୍ୟା କରନ୍ତି ପିଲାମାନେ, ମୁନି ଋଷି ମାନେ, ସେମାନେ ଯେତେବେଳେ ତାଙ୍କର ତପସ୍ୟାରେ ଭଗବାନ ସନ୍ତୁଷ୍ଟ ହେଇ କିଛି ବର ଦାନ ଦିଅନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ହେଲେ ପୃଥିବୀ ମାତାର ତପସ୍ୟାରେ ସନ୍ତୁଷ୍ଟ ହେଇ ଏଠାରେ କଣ ନା ଜଳ ପୃଥିବୀ ପୃଷ୍ଠକେ ଶାନ୍ତ ଚିତ୍ତରେ ବୃଷ୍ଟି କରିଅଛି ପୃଥିବୀ ପୃଷ୍ଠରେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ଏବଂ ଏଠାରେ କଣ ତପସ୍ୱୀ ମାନେ କଣ ନା ଯେତେବେଳେ ତପସ୍ୟାରତ ହୋଇ ଯେତେବେଳେ ବରପ୍ରାପ୍ତି ହୋଇଥାନ୍ତି, ସେମାନେ କଣ ନା ବହୁତ ଶାନ୍ତି ହୋଇଥାନ୍ତି। ସେମିତି କଣ ନା ଆମେ ବହୁତ କଠୋର ପରିଶ୍ରମ କରି କିଛି ଗୋଟିଏ କାମ କରିଥିବା, ସେଇ କାମଟା ଯଦି ଆମେ ଶେଷରେ ସଫଳ ପାଇଲେ, ସେତେବେଳେ କଣ ହୁଏ ନା ଆମକୁ ବହୁତ ଶାନ୍ତି ଅନୁଭବ ହୁଏ। ସେମିତି ପୃଥିବୀ ମାତା ଯୋଉ ତପସ୍ୱୀ ମାନଙ୍କ ପରି ତପସ୍ୟା ପରି ଚାତକ ପକ୍ଷୀ ପରି ଯୋଉ ଆକାଶ ମାର୍ଗକୁ ଚାହିଁକି ଥିଲା, ବର୍ଷାକୁ ଆଗମନର ସେ ସ୍ୱାଗତ କରିବା ପାଇଁ ସେ ଅନେଇକି ଥିଲା ତପସ୍ୱୀ ମାନଙ୍କ ସଦୃଶ। ଏବଂ ବର୍ଷା ଯେତେବେଳେ ଶାନ୍ତ ଚିତ୍ତରେ ବୃଷ୍ଟିପାତ କରିଛି ପୃଥିବୀ ପୃଷ୍ଠକୁ, ସେ କଣ ନା ବହୁତ ସାନ୍ତ୍ୱନା ଲାଭ କରିଛନ୍ତି। ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଆମର ଯୋଉ ପ୍ରାକୃତିକ ଉଦ୍ଭିଦ, ବୃକ୍ଷ, ଲତା, ନଦୀ, ନାଳ ସମସ୍ତେ କଣ ଖୁସିରେ ପ୍ରଫୁଲ୍ଲିତ ହୋଇ ଉଠିଛନ୍ତି। ସେଠି ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ ଗଲା। ତାପରେ ଦେଖିବା ପିଲାମାନେ ନେକ୍ସଟ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଖଦ୍ୟୋତ କହିଲେ ପିଲାମାନେ କଣ? ଖଦ୍ୟୋତ କହିଲେ ଜୁଳୁଜୁଳିଆ ପୋକ। ଖଦ୍ୟୋତ ଏଠି ଦେଇଛି ଖଦ୍ୟୋତ। ଖଦ୍ୟୋତ କହିଲେ କଣ? ଜୁଳୁଜୁଳିଆ ପୋକ। ଲେଖ, ଲେଖି ରଖିଥ ପିଲାମାନେ। ଖଦ୍ୟୋତ କହିଲେ ଜୁଳୁଜୁଳିଆ ପୋକ। କୀଟ ନିଶା ମୁଖେ, ନିଶା ମୁଖେ କହିଲେ ରାତ୍ରି ଆଗମନ, ସନ୍ଧ୍ୟା ସମୟ ବିତି ଯାଇଛି। ଯେତେବେଳେ ସନ୍ଧ୍ୟା ସମୟ ସରିଯାଇଛି, ରାତ୍ରିର ଆଗମନ ହେଇଥାଏ, ସେଇଟା ହେଲା କଣ? ନିଶା ମୁଖେ। ନିଶା କହିଲେ ରାତି, କିନ୍ତୁ ନିଶା ମୁଖେ ଯେତେବେଳେ ରାତ୍ରିର ଆଗମନ ହେଇଥାଏ, ସେଇ ସମୟଟାକୁ ଏଠି କବି କହିଛନ୍ତି ଖଦ୍ୟୋତ କୀଟ। ଖଦ୍ୟୋତ ଜୁଳୁଜୁଳିଆ ପୋକ କଣ ହୁଏ ନା ସନ୍ଧ୍ୟା ରାତ୍ରି ପ୍ରବେଶ କରିବା ସମୟରେ କଣ ହୁଏ ନା ଜଗତ ଆବରିଲେ ସୁଖେ, ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ନା ଖଦ୍ୟୋତ କୀଟ ମାନେ ଜୁଳୁଜୁଳିଆ ପୋକ ମାନେ କଣ କରନ୍ତି? ଚାରିଆଡେ ଉଡି ବୁଲନ୍ତି। ସେହି ସମୟରେ କଣ କରନ୍ତି ନା ବର୍ଷା ସମୟ ହେଇଥାଏ, ରାତ୍ରି ପ୍ରବେଶ ସମୟ ହେଇଥାଏ, ସନ୍ଧ୍ୟା ସମୟ ଟିକେ ବିତି ଯାଇଥାଏ। ସେଇ ସମୟରେ ଜୁଳୁଜୁଳିଆ ପୋକମାନେ ଚାରିଆଡେ କଣ କରନ୍ତି ନା ବୁଲୁଥାନ୍ତି। ଆଉ କଣ ହୁଏ ସେଇ ଦୃଶ୍ୟରେ, ବର୍ଷା ହେବା ଦୃଶ୍ୟରେ ଆଉ କଣ ରାତ୍ରି ସମୟରେ ସେଇ ଦୃଶ୍ୟଟା କଣ କହୁଛନ୍ତି କବି ନା ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକେ କହିଲେ କଣ? ବେଙ୍ଗ। କଣ ମଣ୍ଡୁକେ? ମଣ୍ଡୁକେ କହିଲେ ବେଙ୍ଗ ମାନେ। ମଣ୍ଡୁକ କହିଲେ ବେଙ୍ଗ, ବେଙ୍ଗ। ବେଙ୍ଗ ମାନେ କଣ କରନ୍ତି ନା ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ବେଙ୍ଗ ମାନଙ୍କର ରଡି ଶୁଣି, ତାଙ୍କର ଶବ୍ଦ ଶୁଣି ମେଘ କଣ କରେ ନା ଆଉ ଟିକେ ଜୋର ସେ ବର୍ଷା ହୁଏ। ଗର୍ଜିଣ, ଗର୍ଜିଣ କହିଲେ ଆଉ ଥରେ ବହୁତ ଜୋର ସେ ପୁରା ବର୍ଷା ପୃଥିବୀ ପୃଷ୍ଠରେ କଣ ହୁଏ? ଝରି ପଡେ। ଏଠି କବି କହିଛନ୍ତି ବେଙ୍ଗ ମାନଙ୍କର ଶବ୍ଦ ଶୁଣିକି ମେଘ ନା ଗର୍ଜିଣ ଆବରିଣ ପାଣି, ବହୁତ ଜୋର ସେ ବର୍ଷା ପୃଥିବୀ ପୃଷ୍ଠରେ ଝରି ପଡେ। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଆଉ କଣ ହୁଏ ନା ବର୍ଷା ହେଲେ ନଦୀ ନାଳ ମାନେ କଣ ହୁଏ ନା ସବୁଆଡେ ପାଣି ଫୁଲି ଉଠେ ଏବଂ ଲହରୀ ପରି ଉଛୁଳି ପଡି ପାଣି ଚାରିଆଡେ କଣ ହୁଏ? ମାଡିଯାଏ ବର୍ଷା ଋତୁରେ। ବର୍ଷା ଋତୁରେ ନଦୀ ନାଳରେ ଯୋଉ ପାଣି ଗୁଡିକ, ଯେଉଁ ପାଣି ଉଛୁଳି ପଡିକି ତାର ପ୍ରବାହିତ ସ୍ରୋତ କେମିତି ଫୁଲି ଉଠିଥାଏ, ସେହି ପାଣିର ଦୃଶ୍ୟକୁ ଏଠି କବି ବର୍ଣ୍ଣନା କରିଛନ୍ତି। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ମହି ମାନେ ପୃଥିବୀ, ଜାଣିଛ ପିଲାମାନେ ନା? ଏହି ଋତୁରେ କଣ ହୁଏ? ନାନା ପ୍ରକାରେ ନାନା ପ୍ରକାର ଶସ୍ୟ, ଆଉ କଣ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ପୃଥିବୀ ପୃଷ୍ଠରେ ଚାରିଆଡେ ଶସ୍ୟ ଶ୍ୟାମଳା ହୋଇଯାଏ, ସୌନ୍ଦର୍ଯ୍ୟ ଦେଖାଯାଏ ବୋଲି ପୃଥିବୀ ପୃଷ୍ଠ ଏଠାରେ କବି କହିଛନ୍ତି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ପିଲାମାନେ, ଯେତେବେଳେ ରାଜା କଣ ହୁଏ, ସିଂହାସନରେ ଯେତେବେଳେ ବସିଥାଏ ରାଜା, ତାର ରାଜ ସିଂହାସନ ଉପରେ ଛତା ପରି ଗୋଟେ ଛତ୍ର ଥାଏ। ସେମିତି ପୃଥିବୀକୁ ରାଜା ସହିତ ତୁଳନା କରିଛନ୍ତି ଏବଂ ତାର ଛତ୍ରଟାକୁ ଛତୁ ପରି ଯୋଉ କବି ଏଠାରେ ତୁଳନା କରି କହିଛନ୍ତି ନା, ପୃଥିବୀ ଯେତେବେଳେ ବର୍ଷା ଋତୁରେ କଣ ହୁଏ ନା, ପୃଥିବୀ ପୃଷ୍ଠରେ କଣ ହୁଏ, ସେଇ ରାଜାଙ୍କର ଛତ୍ର ସିଂହାସନରେ ଯୋଉ ଥାଏ, ସେଇ ରୂପକ ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ। ପୃଥିବୀ ପୃଷ୍ଠରେ ଯେଉଁ ଛତି ସବୁ ବର୍ଷା ଋତୁରେ ଛତି ମାନେ ମା ମାଟି ଉପରେ ସବୁ ଟୋପି ପରି ଫୁଟି ଉଠିଥାନ୍ତି, ସେହି ଛତୁ ଗୁଡାକ କଣ କରେ? ସୌନ୍ଦର୍ଯ୍ୟ ରାଜାର ଟୋପି ପରି, ଛତ୍ର ପରି ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ ପୃଥିବୀ ମାତାକୁ। ଏଟା କହି ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମହି ମାନେ ପୃଥିବୀ। ପୃଥିବୀ ମାତା କଣ ହୁଏ ନା, ରାଜାଙ୍କର ସିଂହାସନରେ ସେ ଯୋଉ ବସିଥାନ୍ତି, ତାଙ୍କର ଛତ୍ର ଛାୟା ଯେମିତି ଥାଏ, ସେମିତି ପୃଥିବୀ ପୃଷ୍ଠରେ ବର୍ଷା ଋତୁରେ ଛତୁ ମାନେ କଣ ଚାରିଆଡେ ଫୁଟିଥାନ୍ତି ଏବଂ ତାର ସୌନ୍ଦର୍ଯ୍ୟ ଏଠି କବି ବର୍ଣ୍ଣନା କରିଛନ୍ତି। ଆଉ କଣ କହିଛନ୍ତି, ଚାଲ ଦେଖିବା। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ମୟୂରେ, ମୟୂର ମାନେ କଣ କରନ୍ତି? ଗିରି ଶିଖେ ଥାଇ। ଗିରି ମାନେ କଣ ପିଲାମାନେ? ପାହାଡ। ମୟୂର ଯେତେବେଳେ ବର୍ଷା ହୁଏ, ସେଇ ସମୟରେ ମୟୂର ମାନେ ପାହାଡରେ, ଜଙ୍ଗଲରେ, ଶୀର୍ଷ ସ୍ଥାନ ମାନଙ୍କରେ, ଜଙ୍ଗଲରେ ଥାଇ, ପାହାଡ ଉପରେ ଥାଇ କଣ କରନ୍ତି? ନୃତ୍ୟ କରନ୍ତି। ମେଘେ ଚାହିଁ ନୃତ୍ୟ, ନାଚି ଉଠନ୍ତି। ନୃତ୍ୟ କରନ୍ତି ମେଘକୁ ଚାହିଁ। କଣ ସେ କଣ କରେ? ତାର ବେକକୁ, ତାର ନୀଳବର୍ଣ୍ଣ ବେକକୁ ସିଏ ଦେଖାଇ, ତାର ପୁଚ୍ଛ ମେଲେଇ, ତାର ସୁନ୍ଦର ଯୋଉ ହୀରା ନୀଳା ମୋତି ମାଣିକ ପରି ଯୋଉ ଝଲସି ଉଠୁଥାଏ ତାର ପୁଚ୍ଛ, ସେଇ ପୁଚ୍ଛକୁ ସିଏ କଣ କରେ? ତାର ସେଇ ପୁଚ୍ଛକୁ ମେଲାଇ ସେ ରାଜକୀୟ ଢଙ୍ଗରେ ନୃତ୍ୟ କରେ। ମେଘକୁ ଦେଖିଲେ ମୟୂର କଣ କରେ? ବହୁତ ଖୁସିରେ ସିଏ ନାଚି ଉଠେ। ଏଠି କବି ମୟୂର କେମିତି କଳାହାଣ୍ଡିଆ ମେଘକୁ ଦେଖି ସେ କେମିତି ପ୍ରଫୁଲ୍ଲିତ ହେଇ କେତେ ଖୁସି ଆନନ୍ଦର ସହିତ ତାର ସୌନ୍ଦର୍ଯ୍ୟ, ତାର ପୁଚ୍ଛକୁ, ସୁନ୍ଦର ପୁଚ୍ଛକୁ ମେଲାଇ ସେ କେମିତି ନୃତ୍ୟ କରେ, ଏଠାରେ କବି କହିଛନ୍ତି। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। କଣ ନା, ଯେମିତି ଆମ ଘରକୁ ଅତିଥି ଆସିଲେ ଆମେ କଣ କରନ୍ତି? କେତେ ଖୁସି ହୁଅନ୍ତି, କେତେ ଖୁସି ହୁଅନ୍ତି। ସେମିତି ମୟୂର, ଆମ ମୟୂର କଣ କରେ ନା, ତାକୁ ଯେମିତି ଅତିଥି ଆସିଲା ପରି ତାକୁ ଲାଗେ। ଯେତେବେଳେ ଆସେ କଣ ମେଘ ବର୍ଷା ରୂପରେ ଭୂପୃଷ୍ଠକୁ ଆସେ, ସେତେବେଳେ ମୟୂରକୁ କଣ ଲାଗେ? ବହୁତ ଖୁସି ଲାଗେ। ଯେମିତି ତାର ଅତିଥି ସିଏ, ତାର ବହୁତ ନିବିଡ଼ ସମ୍ପର୍କ ଯେମିତି ଅଛି ମେଘ ସହିତ, ସେ ତାକୁ ଦେଖି ମୟୂର କଣ କରେ? ବହୁତ ଖୁସିରେ କଣ ନୃତ୍ୟ ଆରମ୍ଭ କରେ। କିନ୍ତୁ ଆଉ ଅଲଗା ଜୀବଜନ୍ତୁ ମାନେ ଯେତେ ପିଲାମାନେ ସମସ୍ତେ ଏମିତି ବଜ୍ରପାତ ଆଉ ସେ ବିଜୁଳି ମାରିବା, ଘଡଘଡି ଶବ୍ଦ ଦେଖି, କଳାହାଣ୍ଡିଆ ମେଘ ଦେଖି କେହି ବି କୌଣସି ଜୀବଜନ୍ତୁ ବାହାରେ ବୁଲନ୍ତି ନାହିଁ। କେବଳ ମୟୂର ପକ୍ଷୀ କଣ କରେ? ସେ ନିର୍ଭୟରେ ତାର ଯେମିତି ନିବିଡ଼ ସମ୍ପର୍କ ଥାଏ ମେଘ ସହିତ, ତାକୁ ଦେଖି ବହୁତ ଖୁସିର ଆନନ୍ଦର ସହିତ ସିଏ ନାଚି ଉଠୁଥାଏ ଏବଂ ସେ କଣ ଉପଭୋଗ କରୁଥାଏ ମେଘକୁ। ସେ ଉପଭୋଗ କରୁଥାଏ। ପିଲାମାନେ, ଏତିକି ଅଛି ତମ କବିତାରେ। ଦେଖିଲେ, ଗୀତଟି ବହୁତ ବଢିଆ ଲାଗିଲା। ଆଉ ଭଲସେ ବୁଝିପାରିଲ ପିଲାମାନେ? କମେଣ୍ଟ କରିବ ଯଦି ବୁଝିପାରିନଥିବ। ଆମେ ନେକ୍ସଟ ଭିଡିଓରେ କଣ କରିବା? ଅଭ୍ୟାସ କାର୍ଯ୍ୟ କରିବା ପିଲାମାନେ। ଧନ୍ୟବାଦ, ରହିଲି।